ରାସ୍ତା କାମରେ ମହା ଘୋଟାଲା। 60 ଦିନରେ କାମ ସାରିବାକୁ ନିୟମ ଥିବାବେଳେ ଯେନତେନ ଉପାୟରେ ରାତାରାତି କାମ ଶେଷ କରି ମାଲାମାଲ ହେଉଛନ୍ତି ଠିକାଦାର ଆଉ ଯନ୍ତ୍ରୀ। କିନ୍ତୁ ରାସ୍ତା କାମ ସରିବାର ମାସ ଦୁଇଟା ନ ପୂରୁଣରୁ ରାସ୍ତା ଫାଟି ଆଁ କରିଛି। ରାସ୍ତାରେ ନା ଅଛି ବାଲି, ନାହିଁ ମୋରମ। ଏହା କେଉଁ ଗାଁ ଗହଳିର ରାସ୍ତା ନୁହେଁ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପିରାମିଡ୍ ଭାବେ ପରିଚିତ କୋଣାର୍କର ରାସ୍ତା, ଯେଉଁଠି ନିମ୍ନମାନର ରାସ୍ତା କାମ ହୋଇଥିବା ଜଳଜଳ କରି ଦେଖାଯାଉଛି। ଖାସ୍ ସେଥିପାଇଁ ଅଭିଯୋଗ ହୋଇଛି, କୋଣାର୍କ ଏନ୍ଏସି ପାଲଟିଛି ଦୁର୍ନୀତିର ଗନ୍ତାଘର। ରାତି ପାଇଲେ ଏହି ରାସ୍ତା ଉପରେ ନିର୍ଭର କରନ୍ତି 10 ନମ୍ବର ୱାର୍ଡର ବାସିନ୍ଦା। ମହାବୀର ମନ୍ଦିରକୁ ଲମ୍ବିଥିବା ଏହି ରାସ୍ତା ପାଇଁ 2020-21ରେ କାର୍ଯ୍ୟାଦେଶ ମିଳିଥିଲା। ଆଉ ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 7,34,260 ଟଙ୍କା। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ଅଭିଯୋଗ ହୋଇଛି, କେବଳ ଓଦା ବାଲି ଉପରେ ଢଳେଇ ପକାଇ ଠିକାଦାର ଆଉ ଯନ୍ତ୍ରୀ ହୋଇଛନ୍ତି ମାଲାମାଲ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ନିର୍ମାଣରେ ଏଭଳି ଭାବରେ ହେଇଛି ଯେ ସେ ରାସ୍ତା ମଝିରୁ ଫାଟିକିରି ଆଁ କରିଛି। ତାହା ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚି ପାରିନାହିଁ ରାସ୍ତା ନିର୍ମାଣର କାର୍ଯ୍ୟ। ସେଠି ଅଫିସର ଏବଂ ଅଫିସ ଷ୍ଟାଫ ମାନେ କ'ଣ କରୁଛନ୍ତି, ଏହା ହିଁ ସ୍ପଷ୍ଟ ଅନୁମେୟ। ଯାହାଫଳରେ କି ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଆମ ଅଞ୍ଚଳରେ ଏ ସମସ୍ୟା ଏବଂ ରାସ୍ତା ନିମ୍ନମାନର ଯେଉଁ ସମସ୍ୟା। ତେଣୁ ମୋର ସର୍ବପ୍ରଥମେ ଜଣେ କୋଣାର୍କୀୟ ହିସାବରେ ଆପଣମାନଙ୍କୁ ମୋର ଅଶେଷ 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 ଧନ୍ୟବାଦ। ହୁଏତ ଆମର ମାନେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଜେଇ, କଣ୍ଟ୍ରାକ୍ଟର, ଅଫିସର ଏମାନଙ୍କ ମିଳିତ ବ୍ୟବସ୍ଥା ଭିତରେ ଏ କାର୍ଯ୍ୟ ହେଇପାରିଥିବ ନିଶ୍ଚିତ ଭାବରେ, ନହେଲେ ରାସ୍ତା କାହିଁ ଫାଟିଛି? ଜେଇ ତ ପୁଣି ତାକୁ ଆକଳନ କରିଥିବେ, ଏହି ଅନୁପାତରେ, ଏହି ମାନେ ମିଶାଣ ଅନୁପାତରେ ସିମେଣ୍ଟ ଗୋଡ଼ି ହିସାବରେ ଯେଇ କାର୍ଯ୍ୟ ହେବା କଥା। ପରନ୍ତୁ 15 ଦିନର କାର୍ଯ୍ୟ ପୁଣି ଫାଟିକିରି ହେଇଛି। ଏହା ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ।
ସେ ଯେଉଁ ଢଳେଇ ରାସ୍ତା ହେଇଛି, ସେ ବି ନିମ୍ନମାନର ହେଇଛି। ସେ ଏବେ ବି ସେ ଭାଙ୍ଗିଗଲାଣି। ଗୋଟିଏ ଥର ବର୍ଷା ହେଇଥିଲା, ସେ ଭାଙ୍ଗି ଯାଇଛି। ସେ ବନ୍ତ ଉପରେ ଗୋଟେ ଜବରଦସ୍ତ ରାସ୍ତାଟେ କଲେ ରାତାରାତି, ଗୋଟିଏ ରାତିରେ ସେ ଗୋଟିଏ ରୋଡ଼ କରିଛନ୍ତି। ଜମା 50 ଦିନରେ ସେ ଯେଉଁଦିନ କାମ ସରିଲା ତା ଆର ଦିନ ବର୍ଷା ହେଲା, ସେ ସମ୍ପୂର୍ଣ୍ଣ ଧୋଇ ଯାଇଛି। ତା ଦୁଇ ପଟ ସାଇଡ଼ରୁ ବାଲି ଏବେ ବି ଖସି ପଡ଼ିଛି। ସେ ବନ୍ତ ଉପରେ କରିଛନ୍ତି, ବନ୍ତଟାକୁ ମେଲ୍ଟ କରିକିରି ତାକୁ ଚଉଡ଼ା କରିଥାନ୍ତେ, ରାସ୍ତାଟାକୁ ବିଧିବଦ୍ଧ ଭାବରେ କରିଥାନ୍ତେ। ସେ ୱାର୍କ ଅର୍ଡ଼ର କିଏ ଦେଇଛି, ସେ କାମ କିଏ କରିଛି, ସେ ଜେଇ କିଏ, କେମିତି ସେ କାମ ହେଲା, ସରକାରୀ ପଇସା ଖର୍ଚ୍ଚ ହେଉଛି, ସେ ଆମ ପଇସା, କାହିଁକି ସେ କାମ ହେଉଛି, ତା ଉପରେ କାହାର ନଜର ନାହିଁ। ତେଣୁ ବିଧିବଦ୍ଧ ଭାବରେ ସରକାର ଲୋକ ତାକୁ ନଜର ଦିଅନ୍ତୁ, ସେ କାମକୁ ତୁରନ୍ତ ଇନକ୍ୱାରି କରନ୍ତୁ।
ଶୁଣିଲେ ତ 2 ମାସରେ ରାସ୍ତାର ଅବସ୍ଥା କ'ଣ? କେଉଁଠି କଂକ୍ରିଟ୍ ଉଠିଗଲାଣି ତ କେଉଁଠି ଦବି ଯାଇଛି ରାସ୍ତା। ରାସ୍ତାର ଶୋଚନୀୟ ଅବସ୍ଥା ଏବେ ଲୋକଙ୍କ ପାଇଁ କାଳ ପାଲଟିଛି। ସେପଟେ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ନେତା ଭରତ ଚରଣ ପାଢ଼ୀ।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଠାକୁରଙ୍କ ଜିନିଷ ହରିଲୁଟ କରିବା ପାଇଁ ଏ ସରକାର ବିଧିବଦ୍ଧ ଯୋଜନା କରିଛନ୍ତି। ଏ ଯେଉଁ ରାସ୍ତା ତିଆରି ହେଇଛି, ଏଥିରେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କଣ୍ଟ୍ରାକ୍ଟର ଉଭୟଙ୍କର ମଧୁଚନ୍ଦ୍ରିକାରେ ସେଇଟାକୁ ଫଲ୍ସ କରାହେଇଛି। ସେ ବର୍ତ୍ତମାନ ଝୁଲିଗଲାଣି ରାସ୍ତା, ରାସ୍ତା କେତେବେଳେ ଭୁଷୁଡ଼ି ପଡ଼ିବ। ଆମେ କଲେକ୍ଟରଙ୍କ ପାଇଁ ଦାବି କରୁଛୁ, ଏକଥା ବି ଆଗରୁ ଜଣେଇଥିଲୁ, ଏବେ କଲେକ୍ଟରଙ୍କ ପାଇଁ ଦାବି କରୁଛୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସଠିକ୍ କାମ କରାଯାଉ। 7 ଲକ୍ଷ ଟଙ୍କାର କାମ ଟଙ୍କା ଲକ୍ଷ 1.5 ଲକ୍ଷ ଖର୍ଚ୍ଚ ହେଇ ଏଇଟାକୁ ପୁରା ଫଲ୍ସ ବିଲ୍ କରାହେଇଛି। ଏଟାକୁ ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ଆମ ଏ ଅଞ୍ଚଳ ତରଫରୁ ଏବଂ 10 ନମ୍ବର ୱାର୍ଡ଼ ତରଫରୁ। ଏବଂ ଆମେ ଯେତେ ଅଛୁ ଠାକୁରଙ୍କର ଭକ୍ତ ହିସାବରେ ଆମେ ନିବେଦନ କରୁଛୁ ମହା କଲେକ୍ଟରଙ୍କ ପାଖରେ ଯେ କଲେକ୍ଟର ମହାଶୟ ୟାକୁ ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ସଠିକ୍ ବିଚାର କରାଯାଇ ନୂତନ ରାସ୍ତା ତିଆରି କରାଯାଉ।
ସେପଟେ ରାସ୍ତାର ଦୁରବସ୍ଥା ନେଇ ଅଭିଯୋଗ ଉଠିବା ପରେ ଘଟଣାର ତଦନ୍ତ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ତୁରନ୍ତ ଏହାର ସମାଧାନ ନହେଲେ ଜୋରଦାର ପ୍ରତିବାଦ ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଏବେ କୋଣାର୍କ ଏନ୍ଏସିର ମାତ୍ର 10-12 ଦିନ ହେଇଛି ମୁଁ ଚାର୍ଜ ନେଇଛି। ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ କରିବି କି ଆପଣ ଏ ଜିନିଷଟାକୁ ମୋ ନଜରରେ ଆଣିଲେ ଆଣ୍ଡ ମୁଁ ଦେଖିବି ୟାର କ'ଣ ମାନେ ନିଆ ହେଇପାରିବ, କ'ଣ ଆକ୍ସନଟା ଆମେ ନେଇପାରିବା। ସେ ମୁଁ ଦେଖିବି ଯେଉଁଟା ଇନ୍ ମାନେ ଯେଉଁଟା ଡ୍ୟୁ ପ୍ରୋସିଜର୍ ହେଇକି ହେବ, ସେଇଟା ହିଁ ଏବେଠୁ ଫଲୋ ହେବ। ସେଇଟାର ଆଗେ ଇନ୍ସପେକ୍ସନ୍ କରିବା କ'ଣ ହେଇଛି କ'ଣ ନାହିଁ, ତାପରେ ଟ୍ରୁଥ୍ ବାହାର ହିସାବରେ whatever is due procedure, whatever is correct, that will be followed.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।